ଜଗନ୍ନାଥ। ଥରେ ରାମଚନ୍ଦ୍ର ସେତୁବନ୍ଧ ଉପରେ ଚାଲୁଥାନ୍ତି। ହଠାତ୍ ଦେଖିଲା ବେଳକୁ ରାମଚନ୍ଦ୍ରଙ୍କ ପାଦ ତଳେ ଗୋଟିଏ ଗୁଣ୍ଡୁଚି ମୂଷା ଦଳି ଚକଟି ଯାଉଛି। ରାମଚନ୍ଦ୍ର ତାକୁ ଉଠାଇ ଆଣି ପଚାରିଲେ, ଆରେ, ମୁଁ ତୋର ଏପରି ଅବସ୍ଥା କରିସାରିଲିଣି, ତୋତେ କଷ୍ଟ ହେଉନି? ତୁ କାହିଁ ପାଟି କରି ଡାକୁନୁ? ସେଇଠୁ ଗୁଣ୍ଡୁଚି ମୂଷା ଉତ୍ତର ଦେଲା, ପ୍ରଭୁ, ମୁଁ କାହିଁକି ପାଟି କରିବି? ପାଟି କରି ଯାହାଙ୍କୁ ଉଦ୍ଧାର ପାଇଁ ଡାକିଥାନ୍ତି, ତାଙ୍କ ପାଦ ତଳେ ମୁଁ ପୁରା ଦଳି ଚକଟି ହୋଇଯାଇଛି। ଠିକ୍ ସେମିତି ଆଜିର ଶାସନ ବ୍ୟବସ୍ଥା, ଯାହାଙ୍କ ପାଖରେ ଆମେ ଆମର ଦୁଃଖ ଜଣାଇଥାନ୍ତୁ, ସେମାନେ ପରା ଆମ ଦୁଃଖର କାରଣ ସାଜିଥାନ୍ତି। ଏଠି ତ ବାଡ଼ କାକୁଡ଼ି ଖାଉଛି। ସାଧାରଣ ଲୋକମାନଙ୍କର କଥା ଏଠି କାହାକୁ କହିବ ଆଉ ଶୁଣିବ କିଏ? ସତ କଥା, ଏପରି ତ ଚାଲୁଛି। ଜୟ ଜଗନ୍ନାଥ।